ୟୁରିକ ଏସିଡ କ'ଣ, ୟୁରିକ ଏସିଡର ଲକ୍ଷଣ ଓ ଘରୋଇ ଉପଚାର। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ୟୁରିକ ଏସିଡ ବିଷୟରେ। ୟୁରିକ ଏସିଡ ଆମ ଶରୀରର ଥିବା ଗୋଟିଏ ପ୍ରକାରର କେମିକାଲ ଅଟେ। ଏହା ପ୍ୟୁରିନ୍ ନାମକ ପ୍ରୋଟିନ୍ ନଷ୍ଟ ହେବା ଦ୍ୱାରା ବୃଦ୍ଧି ପାଇଥାଏ, ଯାହା ଗୋଟିଏ ୱେଷ୍ଟ ପ୍ରଡକ୍ଟ ଅଟେ। ସାଧାରଣତଃ ଯଦି ଆମେ ଦେଖିବା, କିଡନୀ ଏହାକୁ ଫିଲ୍ଟର କରି ମୂତ୍ର ମାର୍ଗର ରାସ୍ତାକୁ ବାହାର କରିଥାଏ। କିନ୍ତୁ ଅଧିକାଂଶ ସମୟରେ କିଡନୀ ଛାଣିବା ସକ୍ଷମ ହୋଇନଥାଏ। ଗବେଷକମାନଙ୍କ ମତରେ ଏହାର ଅନେକ ଗୁଡ଼ିଏ କାରଣ ରହିଥାଏ। ଯେତେବେଳେ ଆମ ଶରୀରରୁ ଆବଶ୍ୟକତା ଠାରୁ ଅଧିକ ୟୁରିକ ଏସିଡ ପ୍ରଡ୍ୟୁସ୍ ହୋଇଥାଏ, କିଡନୀ ଠିକ୍ ଭାବରେ କାମ କରିନଥାଏ, ଯେଉଁ କାରଣରୁ ଗଣ୍ଠି ଗୁଡ଼ିକରେ ଅସହନୀୟ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ଆସନ୍ତୁ ଜାଣିବା ୟୁରିକ ଏସିଡ ମାତ୍ରା ନିୟନ୍ତ୍ରଣ କରିବା ପାଇଁ କେଉଁ ପ୍ରକାରର ଘରୋଇ ଉପଚାର ଅବଲମ୍ବନ କରିବା ଉଚିତ। ପ୍ରଥମେ ଆମେ ଆସିବା ସୁଗାର ଓ ଆଲକୋହଲ ଉପରେ। ଗବେଷକମାନଙ୍କ ମତରେ ଯଦି ଆପଣଙ୍କ ଶରୀରରେ ୟୁରିକ ଏସିଡ ସ୍ତର ବୃଦ୍ଧି ପାଉଛି, ତେବେ ଆପଣଙ୍କୁ ସୁଗାର ଓ ଆଲକୋହଲ ଛାଡ଼ିବାକୁ ପଡ଼ିବ, କାରଣ ଏହାଦ୍ୱାରା ଶରୀରରେ ଦ୍ରୁତ ଗତିରେ ୟୁରିକ ଏସିଡ ବୃଦ୍ଧି ପାଇଥାଏ। ଦ୍ୱିତୀୟରେ, ଫାଇବର ଅଧିକ ସେବନ କରନ୍ତୁ। ୟୁରିକ ଏସିଡ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କୁ ଫାଇବରରେ ପ୍ରସ୍ତୁତ ଖାଦ୍ୟ ସେବନ କରିବା ଉଚିତ। ଆପଣଙ୍କ ବ୍ରେଡ୍ ଆଦୌ ଖାଆନ୍ତୁ ନାହିଁ। ଯାହା ବି ଖାଇବେ, ସମ୍ପୂର୍ଣ୍ଣ ରନ୍ଧା ଖାଦ୍ୟ ଆବଶ୍ୟକ। ପ୍ରଚୁର ପାଣି ପିଇବା ଉଚିତ। କିଡନୀକୁ ଠିକ୍ କରିବା ପାଇଁ ଆପଣଙ୍କୁ ଶରୀରର ଆବଶ୍ୟକତା ଅନୁଯାୟୀ ପାଣି ପିଇବା ଉଚିତ, କାରଣ ଆମ ଶରୀରରୁ ଉପଯୁକ୍ତ ମାତ୍ରାରେ ପାଣିର ଆବଶ୍ୟକତା ରହିଛି। ସବୁବେଳେ ଆମେ ଯଦି ଦେଖିବା, ଆପଣଙ୍କ ଶରୀରରେ ଠିକ୍ ମାତ୍ରାରେ ପାଣି ରହିବ, ତେବେ କିଡନୀ ମଧ୍ୟ ଠିକ୍ ଭାବରେ କାମ କରିବ ଓ ସମସ୍ତେ ୱେଷ୍ଟ ପ୍ରଡକ୍ଟକୁ ଶରୀରରୁ ବାହାର କରିବା ପାଇଁ ସକ୍ଷମ ରହିବ। ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ମାନସିକ ଚିନ୍ତା ଅଧିକ ବଢ଼ିବା ଦ୍ୱାରା ୟୁରିକ ଏସିଡ ସ୍ତର ମଧ୍ୟ ବୃଦ୍ଧି ପାଇଥାଏ, କାରଣ ଚିନ୍ତା ଆମର ସମଗ୍ର ଶରୀରରେ ପ୍ରଭାବ ପକାଇଥାଏ। ଏହାଦ୍ୱାରା ଓଜନ ମଧ୍ୟ ବୃଦ୍ଧି ହେବାକୁ ଲାଗିଥାଏ। ବ୍ୟାୟାମ ଓ ଯୋଗ। ଯୋଗ ଦ୍ୱାରା ମଧ୍ୟ ଆପଣଙ୍କ ଶରୀରରେ ୟୁରିକ ଏସିଡ ସ୍ତର ହ୍ରାସ ପାଇଥାଏ, କିନ୍ତୁ ଆପଣଙ୍କୁ କୌଣସି ଯୋଗ ଟ୍ରେନର ସମ୍ପର୍କରେ ରହି ନିୟମିତ ଯୋଗ କରିବା ଉଚିତ। ଶେଷରେ ଆସିବା, ନର୍ମାଲ ସ୍ତର କେତେ ରହିବ? ଆମ ଶରୀରରେ ୟୁରିକ ଏସିଡ ସ୍ତର 3.5ରୁ 7.2 ମିଲିଗ୍ରାମ ମଧ୍ୟରେ ରହିବା ଉଚିତ। ଯଦି ଏତିକିରୁ ବୃଦ୍ଧି ପାଇଥାଏ, ତେବେ ଏହାକୁ ହାଇ ୟୁରିକ ଏସିଡ କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।